ଭାଲେଣ୍ଟାଇନ୍ ୱିକ୍ରେ ପ୍ରେମ ନିବେଦନ ପରେ ଯେତେବେଳେ ଏକ୍ସପେକ୍ଟ ହିଁ ନଥାଏ, ପ୍ରେମର ସ୍ୱୀକୃତି ମିଳିଯାଏ। ଭାଲେଣ୍ଟାଇନ୍ ୱିକ୍ରେ ଯଦି ଆମେ ପ୍ରପୋଜ୍ କରିଥାଉ, ପ୍ରେମ ନିବେଦନ କରିଥାଉ, ଯେତେବେଳେ ପ୍ରେମ ଏକ୍ସପେକ୍ଟ ନଥାଏ ଆଉ ସ୍ୱୀକୃତି ମିଳିଯାଏ, ତ ହଠାତ୍ କ'ଣ ହୁଏ ନା, ଏଇ ଫାଷ୍ଟ ତ ବିଲିଭ୍ ହୁଏ ନା। ତ ବିଲିଭ୍ ହେଲା ପରେ ତାପରେ ମନରେ କିଛିଟା ଇନସିକ୍ୟୁରିଟି ରହିଯାଏ, ଯେମିତିକି ଛାଡ଼ିକି ଯିବନି ହେରି, ଏସବୁ ମାନେ କନଜରଭେଟିଭ୍ ଥିଙ୍କିଂ। ତ ମନରେ କିଛିଟା ଇନସିକ୍ୟୁରିଟି ରହିଯାଏ। ତ ସେତେବେଳେ ଯାହା ମନରେ ଭାବନା ଆସିଛି, ତ ଯାହା ଭାବନା ଆସେ, ତ ସେଥିକି ନେଇକି ଲେଖିଛି କି ମୋତେ ଯିବା ପାଇଁ ଅନୁମତି ମାଗିବ ନାହିଁ। ଓକେ, କବିତା ହେଉଛି ଯିବା ପାଇଁ ଅନୁମତି ମାଗ ନାହିଁ। ତ ଆଜି ପର୍ଯ୍ୟନ୍ତ ଯାହା ବି ମାନେ ମୁଁ ପଢ଼ିଛି, ତ ସବୁ ମାନେ କବିତା ଆବୃତ୍ତି କରିଛି। ତ ଆଜି ମୁଁ ଭାବୁଛି ଗୋଟେ ମାନେ କବିତାଟାକୁ ରିଦିମିକାଲି ପଢ଼ିବାକୁ। ମୁଁ ଜାଣେ କି ମୋର ମାନେ ମୁଁ ଭଲ ଗାଇପାରେ ନା, ଫିର୍ ବି ହୋପ୍ କରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ରିଦିମିକାଲି କବିତାଟାକୁ ଗାଉଛି। ମୋ ହୃଦୟ ଝରକା ଡେଇଁ ଆସିଅଛ ତୁମେ ସାଥୀ, ଯିବା ପାଇଁ ଅନୁମତି ମାଗ ନାହିଁ। ମୋ ହୃଦୟ ଝରକା ଡେଇଁ ଯିବା ପାଇଁ ଅନୁମତି ମାଗ ନାହିଁ। ମୋ ହୃଦୟ ଝରକା ଡେଇଁ। ତମେ ଥିଲ, ମୁଁ ଥିଲି, କେମିତି ମୁଁ ବଞ୍ଚିଥିଲି। ବଞ୍ଚିବାର ନୂଆ ରଙ୍ଗ ଶିଖେଇଲ ମତେ ଆଗ, ହସିବାକୁ ଶିଖେଇକି କାନ୍ଦିବାକୁ ଏକା କରି ଯାଅ ନାହିଁ। ମୋ ହୃଦୟ ଝରକା ଡେଇଁ ଯିବା ପାଇଁ ଅନୁମତି ମାଗ ନାହିଁ। ମୋ ହୃଦୟ ଝରକା ଡେଇଁ। ରାତି ଥିଲା, ଜହ୍ନ ଥିଲା, ଆଖିରେ ମୋ ସପନ ନଥିଲା। ରାତି ଥିଲା, ଜହ୍ନ ଥିଲା, ଆଖିରେ ମୋ ସପନ ନଥିଲା। ମୋ ରାତିକୁ ସପନରେ ଭରି ଦେଇ ସପନକୁ ଭାଙ୍ଗିଅ ନାହିଁ, ଭାଙ୍ଗି ଦେଇ ଯୋଡ଼ ନାହିଁ। ମୋ ହୃଦୟ ଝରକା ଡେଇଁ ଯିବା ପାଇଁ ଅନୁମତି ମାଗ ନାହିଁ। ମୋ ହୃଦୟ ଝରକା ଡେଇଁ ଆସିଅଛ ତୁମେ ସାଥୀ, ଯିବା ପାଇଁ ଅନୁମତି ମାଗ ନାହିଁ। ଓ